ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଆଉ ଆଜି ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିର ଭିଡ଼ିଓଟି କ'ଣ। ତ ଆଜିର ଭିଡ଼ିଓଟି ହେଲା କିଛି କମେଣ୍ଟର ମୁଁ ରିପ୍ଲାଏ ଦେବି। ତ ଯେଉଁ ଭାଇ ଭଉଣୀମାନେ ମୋତେ କମେଣ୍ଟ କରି ପଚାରିଛନ୍ତି, ତ ତା ରିପ୍ଲାଏ ମୁଁ ଦେଇଛି, ଫିର୍ ବି ଠିକ୍ରେ ସେ ଜାଣିପାରୁନାହାନ୍ତି, ତ ମୁଁ ଭିଡ଼ିଓ ମାଧ୍ୟମରେ ଗୋଟେ ଦେଇଦେଉଛି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଗୋଟେ ତ ହେଲା କମେଣ୍ଟର ରିପ୍ଲାଏ କ'ଣ ଦେବି ମୁଁ? ତ ମୁଁ 3-4 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଆପଣମାନଙ୍କୁ, 3 ଦିନ ପୂର୍ବରୁ ସଣ୍ଡେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ମା ରାମଚଣ୍ଡୀ ମନ୍ଦିରକୁ ନେଇକି। ଭାଇନା ମୋତେ କ'ଣ କହିଥିଲେ, ସେଇ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି। ସେଇ ମାନେ ଲିଜା ମହାପାତ୍ର କ'ଣ କହିଥିଲେ ଭିଡ଼ିଓରେ, ସମସ୍ତେ କୁହନ୍ତି ମିଛ କହୁଛନ୍ତି, ମିଛ କୁହନ୍ତି। ମୁଁ ସେଇଟାକୁ ମାନେ ମୁଁ ସତ ପ୍ରମାଣ କରିନି, କିନ୍ତୁ ମୋତେ ଭାଇନା ଯାହା କହିଥିଲେ ମୁଁ ସେଇଟାକୁ ଆପଣମାନଙ୍କ ପାଖରେ ସେୟାର କରିଥିଲି। ତ ବହୁତ ଭଲ କମେଣ୍ଟ ବି ଆସିଛି, ନାଇଁ ଦିଦି, ଆପଣ ଠିକ୍ କଥା କହିଛନ୍ତି। ମୁଁ ବି କେତେ ଲୋକ କହିଛନ୍ତି, ନାଇଁ ଦିଦି, ଆମେ ବି ଭାଇନାକୁ ପଚାରିଥିଲୁ, ଭାଇନା ଠିକ୍ କଥା କହିଛନ୍ତି। ତ ଏମିତି। ଆଉ ବାକି ରହିଲା କେଉଁ କମେଣ୍ଟକୁ, ଗୋଟେ ଭଉଣୀ ମୋତେ କମେଣ୍ଟ କରିଛନ୍ତି। ତ ଗୋଟେ ଭଉଣୀ ମୋତେ କମେଣ୍ଟ କରିଛନ୍ତି ଯେ ତ ସେ ଆପଣମାନେ ପଚାରନ୍ତୁ ତ ତାଙ୍କ ଶ୍ୱଶୁର କେମିତି ମଲେ ଆଉ ତାଙ୍କ ଶାଶୁ କେମିତି ଅଛନ୍ତି ତାଙ୍କର। ମୋର ସେସବୁ ଜିନିଷ କ'ଣ ପଚାରିବି? ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ବି ଭିଡ଼ିଓ ଦେଖୁଛି। ଆଉ ତାପରେ ବାକି ରହିଲା, ଆପଣମାନେ ଭିଡ଼ିଓ ଦେଖିକି ଆପଣମାନେ ଠିକ୍ ଜାଣିପାରୁଥିବେ ତାଙ୍କ ଭିଡ଼ିଓରେ କେତେ ତାଙ୍କ ଫ୍ୟାମିଲି ପାଇଁ ବଣ୍ଡିଙ୍ଗ ଅଛି। ତ ସେ କେତେ ଫ୍ୟାମିଲିକି କେୟାର କରନ୍ତି, ସେଇଟା ଭିଡ଼ିଓରୁ ହିଁ ଜଣାପଡ଼ିଯାଉଛି। ଆଉ ତାର ପଚାରିବି ମୁଁ କାହିଁକି? ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ମୁଁ ବି ଭିଡ଼ିଓ ଦେଖି ସବୁକିଛି ଜାଣିପାରୁଛି। ଆଉ ବାକି ରହିଲା ରାମଚଣ୍ଡୀ ମାଙ୍କ ମନ୍ଦିର, ଭାଇନାଙ୍କ କଥା ପଡ଼ିଛି। ରାମଚଣ୍ଡୀ ମାଙ୍କ ମନ୍ଦିର ପାଖରେ ଥିଲେ ବି ମଧ୍ୟ ମୁଁ କେବେ ବି ଯାଇନଥିଲି, ଜାଣିନଥିଲି, କିଛି ନାହିଁ। ଶୁଣିଥିଲି ସତ, କିନ୍ତୁ ଫାଷ୍ଟରେ ଶୁଣିଲି, ମୁଁ ଭାବିଲି ପୁରୀ ରାମଚଣ୍ଡୀ ମନ୍ଦିର ବୋଧେ। କିନ୍ତୁ ଦେଖିଲା ବେଳକୁ ପୁରୀ ରାମଚଣ୍ଡୀ ମନ୍ଦିର ନୁହଁ, ଖୋର୍ଦ୍ଧାରେ ବି ରାମଚଣ୍ଡୀ ମନ୍ଦିର ଅଛି। ତ ଯେତେବେଳେ ମୁଁ ବି ଜାଣିଲି, ମୁଁ କେମିତି ଜାଣିଲି? ମୁଁ ତ ଲିଜା ମହାପାତ୍ରଙ୍କ ଭିଡ଼ିଓରୁ ଦେଖି ଜାଣିଲି ନା। ମୁଁ ତାଙ୍କର ସବୁ ଭିଡ଼ିଓ ମୁଁ ଫଲୋ କରେ। ଆଉ ତାପରେ ଯେତେବେଳେ ଜାଣିଲି, ବହୁତ ଲୋକ ବି ଆସିଲେ, ମୁଁ ବି ବହୁତ ଲଗେଇଲି। ମୁଁ ଦିନେ ଗଲି ତ ଭାଇନାକୁ ଯେତେ ଓବିୟସଲି ଯାଇଛି ମାନେ ମୁଁ ତ ପଚାରିବି ନା। ତ ପଚାରିଲି ଯେତେବେଳେ, ଭାଇନା କହିଲେ, ଭାଇନା ମୋତେ ଏ କଥା କହିଥିଲେ, ଯାହାକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି। ତ ଯେଉଁ ଜଣାଇଥିଲି, ତ ଭାଇନା ମୋତେ କହିଲେ, ମାନେ ଠାକୁରଙ୍କର ଏତେ ବିଖ୍ୟାତ। ମୁଁ ଭାଇନାଙ୍କୁ ପଚାରେ, ତଳେ ଆସିଲେ ବି ଭୋଗ ଦୋକାନରେ ପଚାରେ, ଯେଉଁଠି ଗୋଟେ ଯାଇଛି ସବୁ କଥା ପଚାରିବି ନା ନାହିଁ ଯେ ଠାକୁରଙ୍କ ବିଷୟରେ କ'ଣ? ମୁଁ ତ ନୂଆ ଲୋକ ନା। ତ ଏମିତି ଯେତେବେଳେ ଭାଇନା କହିଲେ, ତ ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଥିଲି। ଆଉ ବାକି ରହିଲା, ମୁଁ ତ ଯେତେବେଳେ ଜାଣିନଥିଲି, ସେଠି ଗଲି, ସେଠି ଅଚାନକ ହଉ କି ଯାହା ବି ହଉ, ତ ମୁଁ ଆସିଲା ବେଳେ ମୁଁ ଫୋନ୍ କଲି, ମା ଲିଜା ମହାପାତ୍ରଙ୍କୁ ଦେଖା କଲି। ବହୁତ ଖୁସି ସିଏ ଦେଖିକି ଯେ ମୋ ଭିଡ଼ିଓ ଦେଖିକି ଆସିଛନ୍ତି। ମାନେ ସିଏ ଯେମିତି ଆମେ ନିଜର ଗୋଟେ ଘରର ଗୋଟେ ମେମ୍ବର, ସେ ସେଇଭଳିଆ ଭଲ ପାଇବା ଦେଇଛନ୍ତି। ଯେଉଁ ଗୋଟେ ମିନିଟ୍ 5 ମିନିଟ୍ ମୁଁ ତାଙ୍କ ସାଙ୍ଗେ ଦେଖା କରିଛି, ବହୁତ ବଢ଼ିଆ ଭଲ ପାଇବା ସିଏ ଆମକୁ ଦେଇଛନ୍ତି। ତ ହଗ୍ କରି ପକାଇବା, କୁଣ୍ଢେଇବା, ମୋତେ ଲାଗେ ମାନେ ସେ ସେତିକି ଆମର ନିଜର ସେଇ ଟାଇପ୍ର। ତ ମୁଁ ଏଇ କଥା କହିଲେ ବି ଆପଣମାନେ କହିପାରିବେ, ଆପଣ ତାଙ୍କଠୁ କ'ଣ ବୋଧେ ତାଙ୍କ ନାଁରେ କହୁଛନ୍ତି, କ'ଣ ପାଇଛନ୍ତି ତାଙ୍କଠୁ। ତ ସେ ପାଇବାଟା ବଡ଼ କଥା, ପାଇବାଟା କ'ଣ ବଡ଼ କଥା? ତାଙ୍କଠୁ ତ ଆମେ ମେନ୍ ଠାକୁରଙ୍କର, ମାନେ ଠାକୁର ଏତେ ସୁନ୍ଦର ଠାକୁର ସେଠି ଅଛନ୍ତି, ଆମେ ଜାଣିନଥିଲୁ, ସେଇଟା ପାଇଲୁ। ଆଉ କ'ଣ ସେ ଆମକୁ ଦେବେ ଅଧିକଟା? ତ ଏମିତି କଥା। ଯେତେବେଳେ ମୁଁ ବି ଯାଇଥିଲି ଗୋଟେ କୌଣସି ମାନସିକ ନେଇକି, ତ ସେଠି ମୁଁ ବି ଆସିଛି। ତ ଭଗବାନ କରନ୍ତୁ ସେଇଟା ହଉ। ଆଉ ଯେଉଁ ତାଙ୍କ ଫ୍ୟାମିଲି କଥା ପଡ଼ିଛି କି ଯେକୌଣସି କଥା ପଡ଼ିଛି, ସେଇଟା ସବୁ ମୁଁ ସେଇଟା ଜାଣିବାକୁ ବି ଚାହୁଁନି। ତ ଆମରି ଗାଁରୁ ମୁଁ ବି ଯେତେବେଳେ ଯାଇଥିଲି ସେଠିକି, ତ ଆମ ଗାଁ, ଆପଣ କେଉଁଠି ଆସିଛନ୍ତି? କୁସୁମାଟିରୁ। ନା, କୁସୁମାଟିରୁ ଆମେ ତ ବି କୁସୁମାଟି। କେମିତି ଆସିଲେ? ନା, ମୁଁ କହିଲି ମୁଁ ଲିଜା ମହାପାତ୍ରଙ୍କ ଚ୍ୟାନେଲ୍ ଦେଖେ। ତ ଲିଜା ମହାପାତ୍ର ଚ୍ୟାନେଲ୍ରେ ମୁଁ ମା ରାମଚଣ୍ଡୀଙ୍କ କଥା ଶୁଣିଲି, ତ ମନ ହେଲା ମୁଁ ଆସିବାକୁ, ମୁଁ ତ ସେଥିପାଇଁ ଆସିବି ନା। ମୋ ମିସେସ୍ ବି ଦେଖନ୍ତି। ତ ମୁଁ ବି କହୁଛି ଆପଣମାନଙ୍କୁ, ଆମ ଏରିଆରେ ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ତ ସେ ସମସ୍ତଙ୍କୁ ତ ପର୍ସନାଲି ମିଟ୍ କରିକି ତ କିଛି ମାନେ ପ୍ରଶଂସା କରିବାକୁ ଟେକି ଦେଇନାହାନ୍ତି। ତ ସମସ୍ତେ ବି ଏଠି ବହୁତ ଭଲ ପାଆନ୍ତି, ବହୁତ ଭିଡ଼ିଓ ବି ଦେଖନ୍ତି। ଆଉ ବାକି ରହିଲା ଆଉ ଗୋଟେ କମେଣ୍ଟର ରିପ୍ଲାଏ। ତ ଗୋଟେ ମୁଁ କାଲିର ଭିଡ଼ିଓରେ ଗୋଟେ ଆପଣମାନଙ୍କୁ ଦେଖିଥିବେ, ବଙ୍ଗ ସୋମନାଥ ମନ୍ଦିର ମୁଁ ସେୟାର କରିଥିଲି। ତ ସେଇ ଭିଡ଼ିଓରେ କ'ଣ ହେଇଛି ନା, ଗୋଟେ ଭଉଣୀ ରିପ୍ଲାଏ, ମାନେ ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ମୋତେ କୁହନ୍ତୁ, ମୁଁ ଯିବି ମନ୍ଦିର, ମୋର ଏମିତି ମାନସିକ ପର୍ସନାଲ୍ ଗୋଟେ ଅଛି, ତ ଗୋଟେ ମାନସିକ ମୋର ପୂରଣ ହେବ ରହଡ଼ି। ତ ସେଇଟା ପାଇଁ ସେ ମୋତେ କମେଣ୍ଟ କରିଥିଲେ ଯେ ମୁଁ କମେଣ୍ଟରେ ଦେଇଥିଲି ସେ ଜାଗାଟା କେଉଁଠି ବୋଲି ପଚାରିଥିଲି। ତ ମୁଁ ରିପ୍ଲାଏ ବି ଦେଇଛି। ସେ ଅବଶ୍ୟ ଜାଣିପାରୁଥିବେ ନ ଜାଣିପାରୁଥିବେ, ସେଥିପାଇଁ ସେ ଭଉଣୀଙ୍କ ପାଇଁ ମୁଁ ସ୍ପେସିଆଲି ଏଇ ଭିଡ଼ିଓ ବନେଇଲି, ଏଇଥିପାଇଁ ଯେ ସେ ଜାଣନ୍ତୁ ତାଙ୍କର ସେତିକି କ'ଣ କଷ୍ଟ ଅଛି, ସେ ଆସିବାକୁ ଚାହୁଁଛନ୍ତି। ତ ସେଥିପାଇଁ ସେଇଟା ହେଲା ଆମର ଖୋର୍ଦ୍ଧା ଜିଲ୍ଲାରେ ଯାଉଛି, ଜଟଣୀ ଆସନ୍ତୁ, ଜଟଣୀରେ ପଚାରନ୍ତୁ କୁଦିଆରି କେଉଁଠି। ତ କୁଦିଆରି ସେ କହିଦେଲେ, ପଚାରିଦେବେ ହଇରାଜପୁର, ଯାହା ବିଖ୍ୟାତ ଯାତ୍ରା ହୁଏ ହଇରାଜପୁର ମେଳନ, ମାନେ କେତେ ଶହେ କେତେ ଦୋଳ ବସିକି ସେ ଯାତ୍ରାଟା ହୁଏ। ତ।
ତ ସେଇଠି ପଚାରିଦେବେ ହଇରାଜପୁର ମେଳନ ପଡ଼ିଆ କେଉଁଠି, ତ ସେଇଠି ବଙ୍କ ସୋମନାଥ ମନ୍ଦିର। ତ ଆସନ୍ତୁ ଆପଣମାନେ। ଆଉ ଗୋଟେ ଭାଇ ବି କହୁଥିଲେ, ବହୁତ ମୋ ଦେହ ଖରାପ, ଆଉ ମୋତେ ପ୍ଲିଜ୍ ଭଉଣୀ କୁହନ୍ତୁ ଲୋକେସନ୍ଟା। ତ ଦେଇଛି, ଆପଣ ଆସନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ଆଉ ଗୋଟେ ତାର ଗୋଟେ ଭଲ ଗୁଣ ହେଲା, ଗୁଆ ନଡ଼ିଆ ତ ବସେଇବେ ବସେଇବେ, ସେଇଟା ଅଲଗା କଥା। ତ ଜ୍ୱର ଦେହ ମୁଣ୍ଡ କ'ଣ ଥିଲେ, ସେ ପୋଖରୀଟି ଗାଧେଇ ପଡ଼ିକି ଆସି ଘରକୁ ପଳେଇ ଆସିଲେ, ଗାଧେଇକି ଲୁଗା ଫୋପାଡ଼ିକି ଆଉ ଗୋଟେ ଲୁଗା ପିନ୍ଧିକି ଘରକୁ ଆସିଲେ, ତାପରେ ପଖାଳ ଆସି ଘରେ ଖାଆନ୍ତି। ତ ଖାଇଲେ ଆପଣଙ୍କର ଯେମିତି ବି ଜ୍ୱର ହେଇଥାଉ, ସେଇଟା କୁଆଡ଼େ ଯିବ, ମାନେ ସେ ଜ୍ୱରଟା, ମାନେ ସେ ତ ଠାକୁରଙ୍କର ଗୋଟେ ମହିମା ଅଛି, ଆଉ ମୁଁ କ'ଣ କହିବି। ଆଉ ଏମିତି କଥା। ଆଉ ଲିଜା ମହାପାତ୍ର କଥା ପଡ଼ିଛି, ମୁଁ ମାନେ ପର୍ସନାଲି କହୁଛି, ସେ ବହୁତ ଭଲ ଲୋକ। ଆଉ ଆମେ ଭିଡ଼ିଓ ଦେଖୁଛୁ, ଭିଡ଼ିଓ ଆମକୁ ଭଲ ପାଇବା ଦରକାର। ଆମକୁ ୟୁଟ୍ୟୁବର, ସେ ବଡ଼ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର ହେଇକି ଦିନେ ବି ଗର୍ବ ନ କରିକି ସେ ହଁ ମୁଁ ବଡ଼ ୟୁଟ୍ୟୁବର, ମୁଁ କାହିଁ ତାଙ୍କ ସାଙ୍ଗରେ ହାଏ ହ୍ୟାଲୋ ବାସ୍ ସେତିକି ନା, ସିଏ ଅତି କ୍ଲୋଜ୍ରେ ଧରିବା, ପିଲାଙ୍କୁ ଗେଲ କରିବା, ଏ ତ ଆମକୁ ଦରକାର ନା। ଏ ତ ଆମକୁ ଦେଖି ଆମ ମନ ଖୁସି, ତ ଆମେ କାହିଁକି ତାଙ୍କୁ ଖରାପ କହିବୁ? ଆଉ ଏମିତି କଥା। ଆଉ ରାମଚଣ୍ଡୀ ମାଙ୍କ ମନ୍ଦିର କଥା ପଡ଼ିଛି। ମୁଁ ବି ରାମଚଣ୍ଡୀଙ୍କ ମାଙ୍କ ମନ୍ଦିର ତ ମୁଁ ଆଉ ଯାଇନି ବହୁତ ଦିନ ହେଲାଣି। ଲାଷ୍ଟ ଟାଇମ୍ ଯାଇଥିଲି ଦଶହରା ବେଳେ। ସେତିକି ବେଳେ ବି ମୁଁ ତାପରେ ଆଉ ଗୋଟେ କଥା, ମୋ ହଜବେଣ୍ଡ ଯିଏ, ସିଏ ନିଜେ, ମୁଁ କହେ, ମୁଁ ଜାଣିଛ ଲିଜା ମହାପାତ୍ର ଏମିତି ବି ଇଏ, ସିଏ ରାମଚଣ୍ଡୀ ମାଙ୍କ ଯେତେବେଳେ ଦେଖିଲେ, ସିଏ ବି ମୋତେ ବି ନିଜେ ଆସିକି ନା ସିଏ ବହୁତ ଭଲ, ମାନେ ଭଲ କଥାବାର୍ତ୍ତା କରୁଛନ୍ତି। ଆଉ ଦେଖିଲେ ଯଦି ପୁରୁଣା ବନ୍ଧୁ ତାଙ୍କର ଆମର, ମାନେ ପୁରୁଣା ବନ୍ଧୁ ସମ୍ପର୍କ, ସେଇ ଟାଇପ୍ର ସେ ବ୍ୟବହାର କରନ୍ତି। ଆଉ ବାକି ରହିଲା ତାଙ୍କୁ ଯେଉଁମାନେ କ'ଣ ଖରାପ କହୁଛନ୍ତି, କେଉଁ କ'ଣ ତାଙ୍କର ଥିବ ସେ କହୁଛନ୍ତି, କିନ୍ତୁ ଯେଉଁ ଭଉଣୀମାନେ କି ଭାଇମାନେ ମୋତେ କମେଣ୍ଟ କରିଛନ୍ତି, ତ ଏଇ ଭିଡ଼ିଓରେ ବି ମୋତେ କମେଣ୍ଟ କରିବେ ଯେ ଆପଣ ଲିଜା ମହାପାତ୍ରଠୁ କ'ଣ ଖାଇ ଦେଇଛନ୍ତି, ତ ସେମିତି କିଛି ନାହିଁ। ସେ ଶୁଣନ୍ତୁ ଆପଣ, ମୁଁ ଲିଜା ମହାପାତ୍ର, ଆମର ଛୋଟ ୟୁଟ୍ୟୁବର ମାନେ ଆମେ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ଫଲୋ କରିବା ଆମର ନିୟମ। ତ କିଛି ତ ଶିକ୍ଷଣୀୟ ଜିନିଷ ତ ବହୁତ କିଛି ମିଳୁଛି। ଯେହେତୁ ସେ ବଡ଼ ୟୁଟ୍ୟୁବର, ଆମେ ତ ତାଙ୍କୁ ଫଲୋ କରିବୁ। ତାଙ୍କୁ ନୁହଁ, ମୁଁ ବହୁତ ୟୁଟ୍ୟୁବରଙ୍କୁ ବି ଫଲୋ କରେ, ତାଙ୍କଠୁ ବହୁତ ଶିକ୍ଷଣୀୟ ଜିନିଷ ଆମେ ଶିଖୁ। ତାଙ୍କ କହିବା ପ୍ରୋସିଜର୍ ହେଉ କି ଯେକୌଣସି ଜିନିଷ ସେ ଶିଖୁ, ତାଙ୍କ ଭିଡ଼ିଓରେ ତ ଶିକ୍ଷଣୀୟ ଜିନିଷ ଅଛି ବୋଲି ତ ଆମେ ତାଙ୍କୁ ଦେଖୁଛେ ନା, ନହେଲେ କାହିଁ ଦେଖନ୍ତେ? ତ ଆମେ ସେସବୁ ଜିନିଷ ମୁଁ ଦେଖେ କ'ଣ କରୁଛନ୍ତି, ତାକୁ ନିଜେ ବି ଯଦି ଭୁଲ କରେ ମୁଁ ତାକୁ ସୁଧାରିବାକୁ ବି ଚେଷ୍ଟା କରେ। ଆଉ ବାକି ରହିଲା, ପ୍ଲିଜ୍ ସେଥିରେ କେହି ଖରାପ କମେଣ୍ଟ ଦେବେନି। ଆଉ ଦେଲେ ଦିଅନ୍ତୁ, ଆଉ ଭଲ କମେଣ୍ଟ ବି ଆସିବ। ବହୁତ ବହୁତ ଭାଇ ଭଉଣୀମାନେ ଅଛନ୍ତି, ବହୁତ ଭଲ କମେଣ୍ଟ ଦେଉଛନ୍ତି, ଆଉ କମେଣ୍ଟରୁ ବି ଜଣାପଡ଼ିଯାଉଛି ସେ ଲିଜା ମହାପାତ୍ରକୁ କେତେ ଭଲ ପାଉଛନ୍ତି। ତ ଏମିତି ତ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସେୟାର କରିଦିଅନ୍ତୁ, ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଦେଖା ହେବା ଗୋଟେ କାଲିର ମୋର ପର୍ସନାଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।